ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଡାବୁଗାଁରେ ଶ୍ରୀରାମ ନବମୀ ପାଇଁ ହିନ୍ଦୁ ମହାସଂଘ ପକ୍ଷରୁ ନଗର ସଂକୀର୍ତ୍ତନ। ହିନ୍ଦୁ ମହାସଂଘ ପକ୍ଷରୁ ଆଜି ଶ୍ରୀରାମ ନବମୀ ଅବସରରେ ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡାବୁଗାଁ ନିର୍ବାଚନ ମଣ୍ଡଳୀ ହିନ୍ଦୁ ମହାସଂଘ ସଂକୀର୍ତ୍ତନ ପ୍ରମୁଖ ବୁଲୁ ମାଝୀ ଓ ସାମାଜିକ ଗଣମାଧ୍ୟମ ସଂଯୋଜକ ଗରା ହରିଜନଙ୍କ ସହ କାର୍ଯ୍ୟକର୍ତ୍ତାମାନେ ଜଗନ୍ନାଥ ମନ୍ଦିର ଓ ଗ୍ରାମ ପରିକ୍ରମା କରିଥିଲେ। ଏହାପରେ ହିନ୍ଦୁ ମହାସଂଘ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଡଡ୍ରା ଓ ଉମରକୋଟରେ ଅନୁଷ୍ଠିତ ହେଉଥିବା ଶ୍ରୀରାମ ନବମୀ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ହିନ୍ଦୁ ମହାସଂଘ ରାଜ୍ୟ ସମ୍ପାଦକ ଉମାକାନ୍ତ ବିଷୋୟୀଙ୍କ ସହ ଉମରକୋଟ ଅଭିମୁଖେ ଗଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଜୟ ଶ୍ରୀରାମ। ମୁଁ ସମସ୍ତଙ୍କୁ ଜଣାଉଛି, ଆହୁରି ହିନ୍ଦୁ ମହାସଂଘ ତରଫରୁ ଆମେ ବୁଲୁଛୁ ଆଉ ଏବେ ଜଗନ୍ନାଥ ମନ୍ଦିର ଡାବୁଗାଁରେ ଆସିଛୁ। ଏଠି ସରେଇକରି ଆମେ ଉମରକୋଟ ଆମର କୀର୍ତ୍ତନ ଧରିକରି ଯିବୁ।
ଏଭଳି ବିଭିନ୍ନ ଗ୍ରାମରେ
ହଁ, ବିଭିନ୍ନ ଗାଁରେ କରିବୁ। ଆହୁରି କରିକିରି ଆମେ ଆଗକୁ ଚାଲୁଛୁ। ଆମର ନିଷ୍ପତ୍ତି ନେଇ ସାରିଛୁ ଆମେ ହିନ୍ଦୁ ମହାସଂଘ ତରଫରୁ।